ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଚ୍ୟାନେଲରେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ଏ ଭିଡ଼ିଓଟି ହେଉଛି ଅରଖ ଗଛ। ଏଇ ଅରଖ ଗଛର ଉପକାରିତା ଓ ଏହାର ତାନ୍ତ୍ରିକ ଗୁଣ ବିଷୟରେ ମୁଁ ଆପଣମାନଙ୍କୁ କହିବି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଅରଖ ଗଛର ଉପକାରିତା ବିଷୟରେ କହୁଛି। ଅରଖ ଗଛକୁ ବ୍ୟବହାର କରି ଆମେ କିପରି ମଶା ଘଉଡ଼ାଇ ପାରିବା। ଅରଖ ଗଛର ଶୁଖିଲା ପତ୍ରକୁ ଆଣିବେ, ତେବେ ସେହି ଘରର ଝରକା କବାଟ ଖୋଲା ରଖିବେ। ତାହାପରେ ସେଇ ଘରେ ସେଇ ଶୁଖିଲା ପତ୍ର, ଅରଖ ଗଛର ଶୁଖିଲା ପତ୍ରକୁ ଧୂଆଁ ଦେବେ। ଦେଖିବେ ଅଳ୍ପ କିଛି ସମୟ ପରେ ସେହି ଘରେ ମଶା ଆଉ ନଥିବେ। ଆଣ୍ଠୁଗଣ୍ଠି ବାତ, ଆମର ଆଣ୍ଠୁଗଣ୍ଠି ଦରଜ ହେଉଛି କିମ୍ବା ଫୁଲୁଛି, ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ଏହିସବୁ ପାଇଁ ଅରଖ ଗଛର କ୍ଷୀରକୁ ଅଳ୍ପ ସୋରିଷ ତେଲରେ ମିଶାଇ କରି ସେହି ଜାଗାରେ ମାଲିସ କରନ୍ତୁ। ଆଉ ତାପରେ ଅଳ୍ପ ସୋରିଷ ତେଲ ନିଅନ୍ତୁ, ଅରଖ ଗଛର ପତ୍ରକୁ ମୁଠା କରି ତାକୁ ଏକାଠି କରି ବାନ୍ଧି ଦିଅନ୍ତୁ। ତାହାକୁ ସେହି ସୋରିଷ ତେଲ ଉଷୁମ ଉଷୁମ କରି ସେହି ଜାଗାରେ ସେକ ଦିଅନ୍ତୁ। ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା ଦୂର ହେବ। ଅଜୀର୍ଣ୍ଣ ଝାଡ଼ା ହେଉଥିଲେ ଅରଖ ଗଛର ଛେଲି, ଅଳ୍ପ ଗୋଲମରିଚ, କିଛି ଅଦା, ସେ ଅଦାକୁ ଛୋଟ ଛୋଟ କରି କାଟିବେ, ଏହିସବୁ ମିଶାଇ ବାଟିଦେବେ। ଏହାପରେ ଏହାକୁ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଅଜୀର୍ଣ୍ଣ ଝାଡ଼ା ଭଲ ହେବ। ଏହିପରି ଯଦି ନ କରିବେ, ଅରଖ ଗଛର ଛେଲି, ଗୋଲମରିଚ, ଅଦାକୁ ମିଶାଇ ବାଟି ଏହାକୁ ଛୋଟ ଛୋଟ ଗୁଲି ବଟିକା କରି ଶୁଖାଇ ରଖିବେ। ଦିନକୁ ଗୋଟାଏ ଲେଖାଏଁ ଖାଇବେ। ଦେଖିବେ ଆପଣଙ୍କର ଅଜୀର୍ଣ୍ଣ ଝାଡ଼ା ଭଲ ହୋଇଯିବ। ମୁହଁରେ ଯଦି ବ୍ରଣ ହୋଇ ଶୁଖିଯାଇଛି ଏବଂ ସେହି ଜାଗାରେ କଳା ଚିହ୍ନ ରହିଯାଇଛି, ଆମେ ଅରଖ ଗଛର କ୍ଷୀର ଓ କଞ୍ଚା ହଳଦୀ ବାଟି ସେହି ଜାଗାରେ ମୁହଁରେ ଲଗାନ୍ତୁ। ସେ କଳା ହୋଇଥିବା ଜାଗାରେ ମୁହଁରେ ଲଗାନ୍ତୁ। ଦେଖିବେ ଆପଣଙ୍କର ସେହି ବ୍ରଣ ହୋଇଥିବା କଳା ଦାଗଟି ପୁରା ଭଲ ହୋଇଯିବ। ଆଖିରେ ଆଲୁଅ ହେବା, ଆଖିରେ ବାରମ୍ବାର ଆଲୁଅ ବାହାରୁଛି, ଆଖିରେ ଆଲୁଅ ହେଲେ ସେହି ଯେଉଁ ଆଖିରେ ଆଲୁଅ ବାହାରିଛି ସେହି ଆଖିର ବିପରୀତ ଗୋଡ଼ର ବୁଢ଼ା ଆଙ୍ଗୁଠି କୋଣରେ ଅରଖ ଗଛର କ୍ଷୀରକୁ ଦିନେ ଦୁଇ ଦିନ ପକାଇବେ। ଦେଖିବେ ଆପଣଙ୍କ ଆଖିରେ ଯେଉଁ ଆଲୁଅଟି ହେଉଛି ସେ ଆଲୁଅ ଆଉ ଦ୍ୱିତୀୟ ଥର ହେବ ନାହିଁ। ଦାନ୍ତ ବିନ୍ଧା, ଦାନ୍ତ ବିନ୍ଧା ହେଉଛି, ଦାନ୍ତ ବିନ୍ଧା ହେଉଥିଲେ ଅରଖ ଗଛର କ୍ଷୀର ଏବଂ ସୋରିଷ ତେଲକୁ ମିଶାଇ ଦାନ୍ତ ମୂଳରେ ଯଦି ଦାନ୍ତ ବିନ୍ଧୁଛି କିମ୍ବା ଦାନ୍ତ ପୋକ କାଟୁଛି ସେହି ସ୍ଥାନରେ ମାଲିସ କରିଲେ ଦାନ୍ତ ବିନ୍ଧା ଭଲ ହୁଏ। ଥଣ୍ଡାରୁ ଗାଲୁଆ ହେବା କିମ୍ବା ଥଣ୍ଡାରୁ କାନମୁଣ୍ଡ ଫୁଲିବା, ଏହି ତଣ୍ଟି ଦରଜ ଏହିସବୁ ଯଦି ହେଉଥାଏ, ଅରଖ ଗଛର କ୍ଷୀର ଓ ସୋରିଷ ତେଲକୁ ସେହି ଜାଗାରେ ମାଲିସ କଲେ ଆପଣଙ୍କର ଗାଲୁଆ, ତଣ୍ଟି ଦରଜ ଏବଂ କାନମୁଣ୍ଡା ଫୁଲିବା ଇତ୍ୟାଦି ଭଲ ହୋଇଥାଏ। କାନ ଟଣା, କାନରେ ଟଣା, କାନ ଟାଣୁଛି କିମ୍ବା କାନ ବିନ୍ଧୁଛି, ଅରଖ ଗଛର ପତ୍ରକୁ ଛେଚି ରସ ବାହାର କରି ଉଷୁମ କରିବେ, ସେଇଥିରୁ 2 ଠୋପା କାନରେ ପକାଇବେ। ଦେଖିବେ ଆପଣଙ୍କର କାନ ଟାଣୁଥିଲେ କିମ୍ବା କାନ ବିନ୍ଧୁଥିଲେ କି କାନ ଜନିତ ସମସ୍ୟା ରହିଥିଲେ ଏହା ଦୂର ହୋଇଯିବ। ମୁଁ ତ ଆପଣମାନଙ୍କୁ କହିଲି ଅରଖ ଗଛର ଔଷଧୀୟ ଗୁଣ ବିଷୟରେ। ବର୍ତ୍ତମାନ ଆପଣମାନଙ୍କୁ କହୁଛି ଅରଖ ଗଛର ତନ୍ତ୍ରମନ୍ତ୍ର ବିଦ୍ୟା ବିଷୟରେ। ଅରଖ ଗଛର ଫୁଲକୁ ଶିବଙ୍କ ମସ୍ତକରେ 40 ଦିନ ପର୍ଯ୍ୟନ୍ତ ପୂଜା କରନ୍ତୁ। ଆପଣଙ୍କ ଘରର ଯଦି ପିତୃଦୋଷ ସମସ୍ୟା ରହିଥିବ ତେବେ ଦୂର ହୋଇଯିବ। ଅରଖ ଗଛର ଚେରକୁ ପୁଷ୍ୟା ନକ୍ଷତ୍ରରେ ପୂଜା କରି ଧୂପ ଦୀପ ଦେଇ ଆଣିବେ। ତାହାକୁ ଆଣି ବାକ୍ସରେ ରଖିବେ। ଦେଖିବେ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଅରଖ ଗଛକୁ ଐଶାନ୍ୟ କୋଣରେ ରଖି ପୂଜା କରିବେ, ଧୂପ ଦୀପ ଦେଇ ଆପଣମାନଙ୍କର ବାସ୍ତୁ ସମସ୍ୟା, ବ୍ୟକ୍ତିଗତ ସମସ୍ୟା ମଧ୍ୟ ଦୂର ହେବ। ଆମର ଐଶାନ୍ୟ କୋଣରେ ଅରଖ ଗଛଟିଏ ଯଦି ପୂଜା କରୁଛନ୍ତି, ଅମାବାସ୍ୟା ସଂକ୍ରାନ୍ତିରେ ଫୁଲ ଧୂପ ଦୀପ ଦିଅନ୍ତୁ, ଦେଖିବେ ଆପଣଙ୍କ ଗୃହ ଶାନ୍ତି ରହିବ। ତେଣୁ ମୁଁ ଆପଣମାନଙ୍କ ପାଇଁ ଆଗାମୀ ଦିନରେ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ କରିନେବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆପଣଙ୍କର ମୂଲ୍ୟବାନ ସମୟ ଦେଉଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।